आज ही डाउनलोड करें और अपने पसंदीदा शोज का आनंद लें।
ଏ ଭବାନୀ ପାହାଡ଼ସିଂଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଜେଲ୍ ନାହିଁ ଯିଏ ଅଟକେଇକି ରଖିପାରିବ। ମୁଁ ଫେରିବି ପ୍ରିୟା, ମୁଁ ଫେରିବି। ଆଉ ଫେରିଲା ପରେ ମୋ ହାତରୁ ତୁ ବଞ୍ଚିକି ରହିପାରିବୁନି।
ଏଥର ଆପଣଙ୍କ ଏଗେନଷ୍ଟରେ ମୋ ପାଖରେ ପ୍ରମାଣ ଅଛି ଭବାନୀ ପାହାଡ଼ ସିଂ, ଆଉ ସେ ପ୍ରମାଣଟା ମୁଁ ନେଇକି ଏବେ କୋର୍ଟରେ ଡିପୋଜିଟ୍ କରିବି। ଆଜି ପର୍ଯ୍ୟନ୍ତ ଆପଣ ବହୁତ ଅନ୍ୟାୟ କରିଆସିଛନ୍ତି, ଆଉ ଏବେ ଆପଣଙ୍କର ସେ ସବୁ ଅନ୍ୟାୟର ଦଣ୍ଡ ଆପଣଙ୍କୁ ମିଳିବ। କ'ଣ ହେଲା? ଠିଆ ହେଇକି ଏତେ କଥା ଭାବୁଛନ୍ତି କ'ଣ? ଆମ ସମସ୍ତଙ୍କୁ ମାରିବେ ପରା କହୁଛନ୍ତି। ସୁଇଚ୍ ଟିପନ୍ତୁ, ମାରିଦିଅନ୍ତୁ ଆମ ସମସ୍ତଙ୍କୁ। କ'ଣ ହେଲା ଭବାନୀ ପାହାଡ଼ ସିଂ, ଡର ଲାଗୁଛି?
ପ୍ରିୟା, ଚୁପଚାପ ରିମୋଟ ଦେ, ରିମୋଟ ଦେ ପ୍ରିୟା।
ଯେତେ ଚେଷ୍ଟା କଲେ ବି ନା ଆପଣ ଏଇ ରିମୋଟର ସୁଇଚଟା ନା ଟିପି ପାରିବେନି। କାହିଁକି ଜାଣିଛନ୍ତି? କାହିଁକି ନା ଆପଣଙ୍କୁ ଭୟ ଲାଗୁଛି। ଆଜି ପ୍ରଥମ ଥର ପାଇଁ ଭବାନୀ ପାହାଡ଼ ସିଂଙ୍କୁ ଭୟ ଲାଗୁଛି। କିଛି କଥା ନାହିଁ, ଜମା ବି ଟେନସନ୍ ନିଅନ୍ତୁନି। ଏବେ ମୋ ହାତରେ ରିମୋଟ ଅଛି, ତେଣୁ ସୁଇଚଟା ମୁଁ ଟିପିଦେବି। ଏଇ ଦେଖନ୍ତୁ।
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ଆପଣ ଚିପନ୍ତୁନି ପ୍ଲିଜ୍।
କ'ଣ ହେଲା ଭବାନୀ ପାହାଡ଼ ସିଂ, ଡରିଗଲେ? ଆପଣଙ୍କର ଯୋଉ ସବୁ ଚାଲାକି ଆଜି କିଛି କାମ ଦେଲାନି ନା? ଆଉ ଦେଖନ୍ତୁ, ଶେଷରେ ଆପଣ ଧରା ବି ପଡ଼ିଗଲେ। ଏ ବମ୍ବ ଅସଲି ନୁହଁ ଇନ୍ସପେକ୍ଟର, ନକଲି। ଇଏ ଭାବିଥିଲେ କି ଆମକୁ ଏ ନକଲି ବମ୍ବର ଭୟ ଦେଖେଇ ଏଠି ଆମ ହାତରୁ ଖସି ଚାଲିଯିବେ, କିନ୍ତୁ ମୁଁ ସେଇଟା ଆରମ୍ଭରୁ ଜାଣିଥିଲି। ସେଇଥିପାଇଁ ତ ୟାଙ୍କୁ ଏଠୁ ଯିବାକୁ ଦଉନଥିଲି। ଆପଣ ଏବେ ହିଁ ୟାଙ୍କୁ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର।
କନେଷ୍ଟବଲ, ତାକୁ ଆରେଷ୍ଟ କର।
ପ୍ରିୟା, ଏ ଭବାନୀ ପାହାଡ଼ସିଂଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଜେଲ୍ ନାହିଁ ଯିଏ ଅଟକେଇକି ରଖିପାରିବ। ମୁଁ ଫେରିବି ପ୍ରିୟା, ମୁଁ ଫେରିବି। ଆଉ ଫେରିଲା ପରେ ମୋ ହାତରୁ ତୁ ବଞ୍ଚିକି ରହିପାରିବୁନି।
ଏଥର ଆପଣଙ୍କ ଏଗେନଷ୍ଟରେ ମୋ ପାଖରେ ପ୍ରମାଣ ଅଛି ଭବାନୀ ପାହାଡ଼ ସିଂ, ଆଉ ସେ ପ୍ରମାଣଟା ମୁଁ ନେଇକି ଏବେ କୋର୍ଟରେ ଡିପୋଜିଟ୍ କରିବି। ଆଜି ପର୍ଯ୍ୟନ୍ତ ଆପଣ ବହୁତ ଅନ୍ୟାୟ କରିଆସିଛନ୍ତି, ଆଉ ଏବେ ଆପଣଙ୍କର ସେ ସବୁ ଅନ୍ୟାୟର ଦଣ୍ଡ ଆପଣଙ୍କୁ ମିଳିବ। ଇନ୍ସପେକ୍ଟର, ନେଇଯାଆନ୍ତୁ ୟାଙ୍କୁ ଏଠୁ।
ଛାଡ଼, ଛାଡ଼ ମତେ, ଛାଡ଼ କହୁଛି।
ମ୍ୟାଡ଼ାମ, ସେ ଆଜି ପୋଲିସ ଷ୍ଟେସନ ଲକଅପ୍ରେ ଆମ କଷ୍ଟଡିରେ ରହିବେ। କାଲି ଚାର୍ଜସିଟ୍ ଲେଖିଲା ପରେ ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ତେଣୁ ଆପଣ ଆଜି ଆଡ଼ଭୋକେଟଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ।
ଶେଷରେ ଭବାନୀ ମୋତେ ବି ଛାଡ଼ିଲେନି। ନିଜକୁ ପୋଲିସ ହାତରୁ ବଞ୍ଚେଇବା ପାଇଁ ମୋ ଗୋଡ଼ ହାତ ବାନ୍ଧି ସେ ତାଙ୍କ ନିଜ ଅସ୍ତ୍ର ଭଳି ମୋତେ ବ୍ୟବହାର କଲେ। ମୁଁ ତ ବିଶ୍ୱାସ କରିପାରୁନି ସେ ମୋ ସହିତ ଏମିତି କଲେ।
ଆପଣ କ'ଣ ପାଇଁ ବିଶ୍ୱାସ କରିପାରୁନାହାନ୍ତି ବାବା? ଗୋଟେ ନାରୀ ପାଇଁ ସବୁଠୁ ବଡ଼ ହେଉଛି ତା ପିଲା। ଯିଏ ନିଜ ଜିଦ୍ ପାଇଁ ନିଜ ପିଲାଙ୍କୁ ବି ଛାଡ଼ିଲାନି, ନିଜ ପିଲାଙ୍କୁ ହରେଇ ଦେଲା, ତାଠୁ ଆଉ ଆପଣ କ'ଣଟା ବିଶ୍ୱାସ କରିବେ? ତା ଛଡ଼ା ଏତେ ସବୁ ହେଇଗଲା ପରେ ବି ତାଙ୍କ ମନରେ ଅନୁତାପ ବୋଲି କିଛି ନାହିଁ। ତେଣୁ ଏଥିରୁ ଆପଣ ନିଶ୍ଚୟ ବୁଝି ସାରିଥିବେ ସେ କାହାର ନୁହନ୍ତି। ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିଦେଇ ପାରନ୍ତି।
ତୁ ଠିକ କହିଛୁ ପ୍ରିୟା,
ଆପଣ ଗୋଟେ କଥା ଜାଣିଛନ୍ତି? କାଲି ରାତିରେ ଜଣେ ତାନ୍ତ୍ରିକ ହାତରେ ସିଏ ମତେ ଆଉ ବଂଶକୁ ଜୁଇରେ ଶୁଆଇ ନିଆଁରେ ପୋଡ଼ି ଜାଳି ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭଗବାନଙ୍କ ଦୟାରୁ ଆମେ ବଞ୍ଚିଗଲୁ।
ତୁ କହିବା ଆଗରୁ ମୁଁ ଏ କଥାଟା ବୁଝି ସାରିଛି ରେ ମା। କାଲି ଯେତେବେଳେ ସେ ଲୁଚି ଲୁଚି ଘରକୁ ଆସୁଥିଲେ, ସେତେବେଳେ ହିଁ ମୁଁ ଜାଣିସାରିଥିଲି କି ସେ କିଛି ନା କିଛି ଭୁଲ କରି ନିଶ୍ଚୟ ଘରକୁ ଫେରିଛନ୍ତି।
ମୁଁ ବି କାଲିଠୁ ବୁଝି ଯାଇଥିଲି ଏସବୁ ପଛରେ ତାଙ୍କରି ହାତ ଅଛି। କାଲି ଯେତେବେଳେ ମୁଁ ସେ ତାନ୍ତ୍ରିକକୁ କାବୁ କରିବାକୁ ଚେଷ୍ଟା କରିଥିଲି, ସେତେବେଳେ ସେଠୁ କେହି ଜଣେ ଦୌଡ଼ ପଳେଇ ଯିବାଟା ମୁଁ ଅନୁଭବ କରିଥିଲି। ମୁଁ ତାଙ୍କ ମୁହଁ ନ ଦେଖିକି ବି ଠିକ୍ ସେ ବୁଝିପାରିଥିଲି ସେ ଲୋକ ଭବାନୀ ପାହାଡ଼ ସିଂଙ୍କ ଛଡ଼ା ଆଉ କେହି ବି ହେଇନଥିବ।
ଯାହା ହେବା କଥା ତ ହେଇସାରିଲା ପ୍ରିୟା। ଭବାନୀକୁ ତାଙ୍କ ଅପରାଧର ଦଣ୍ଡ ମିଳିଲା। ସିଏ ତ ଏବେ ପୋଲିସ ଷ୍ଟେସନରେ। ଏବେ ତମେ ଦି ଜଣ ଆରାମସେ ଘରେ ରହିପାରିବ।
ନାଇଁ ବାବା, ମତେ ଏବେ ପୁଣି ଥରେ ବଂଶୁ ସହିତ ସମ୍ଭବଙ୍କ ଘରକୁ ଯିବାକୁ ପଡ଼ିବ। ଉଷା ମ୍ୟାଡ଼ାମଙ୍କ ସହିତ ଯେଉଁ ନ୍ୟାୟ ଅନ୍ୟାୟର ଲଢ଼େଇ ଆରମ୍ଭ ହୋଇଛି, ସେ ଲଢ଼େଇଟା ଶେଷ ହେବା ଯାଏ ମୋତେ ଲଢ଼ିବାକୁ ପଡ଼ିବ। ସେଇଟା ବି ସେତେବେଳେ ହେଇପାରିବ ବାବା, ଯେତେବେଳେ ମୁଁ ତାଙ୍କରି ଘରେ ରହି ଉଷା ମ୍ୟାଡ଼ାମଙ୍କ ଏଗେନଷ୍ଟରେ ପ୍ରମାଣ ଯୋଗାଡ଼ କରିବି। ଆଉ ଯଦି ମୁଁ ସେଇଟା କରିନପାରେ, ତାହେଲେ ସେ ଘରେ ବଂଶର ଯେଉଁ ସ୍ଥାନ ଅଛି ସେଇଟା ଆଉ କିଏ ନେଇଯିବ। ବଂଶୁ ସେ ଘରର ବୋହୂ ଆଉ ସମ୍ଭବଙ୍କ ସ୍ତ୍ରୀର ପରିଚୟ ହରେଇଦେବ। ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ ବାବା, ମୁଁ ଯେମିତି ମିଛ ଆଉ ଅନ୍ୟାୟକୁ ହରେଇ ନ୍ୟାୟ ଆଉ ସତକୁ ଜିତେଇ ଦେଇପାରେ।
ମୋ ଆଶୀର୍ବାଦ ତୋ ଉପରେ ଅଛି ରେ ମା। ଆଉ ମୁଁ ବହୁତ ଭଲ ଭାବେ ଜାଣିଛି ତୁ ନିଶ୍ଚୟ ଜିତିବୁ।
ବହୁତ ବଡ଼ ଭୁଲ କରୁଛ ଇନ୍ସପେକ୍ଟର। ମତେ ଏଠିକି ଆରେଷ୍ଟ କରିକି ଆଣିକି ତମେ ବହୁତ ବଡ଼ ଭୁଲ କରୁଛ। ତମେ ଭୁଲି ଯାଉଛ ଯେ ମୁଁ ହେଉଛି ଭବାନୀ ପାହାଡ଼ ସିଂ। ମୋ ସାଙ୍ଗରେ ଯିଏ ପଙ୍ଗା ନିଏ ମୁଁ ତା ଡଙ୍ଗା ବୁଡ଼େଇ ଦିଏ। ଆଉ ମତେ ଯେତେବେଳେ ଜେଲକୁ ପଠା, ସେଠୁ ତ ମୁଁ ବହୁତ ଶୀଘ୍ର ବାହାରି ଆସିବି, କିନ୍ତୁ ତାପରେ
ଆସ୍ତେ, ଏଇଟା ପୋଲିସ ଷ୍ଟେସନ, ଆଉ ପୋଲିସ ଷ୍ଟେସନରେ ଠିଆ ହୋଇ ପୋଲିସକୁ ଧମକ ଦେବା ଆଇନ ଦୃଷ୍ଟିରୁ ଅପରାଧ। ତା ଛଡ଼ା ଆପଣ ନାଁରେ already attempt to murder case file ହେଇସାରିଛି, ଆଉ ଏବେ ପୋଲିସକୁ ଭୟ ଦେଖାଇବା ଅପରାଧରେ ମୁଁ ଆପଣ ନାଁରେ ଆଉ ଗୋଟେ କେସ୍ ଫାଇଲ୍ କରିବି। ଯଦି ସେମିତି ହେବାକୁ ଚାହୁଁନାହାନ୍ତି ତାହେଲେ ଚୁପଚାପ ଲକଅପ୍ ଭିତରକୁ ଯାଆନ୍ତୁ, ନହେଲେ ଅପରାଧୀକୁ କେମିତି ଡିଲ୍ କରିବାକୁ ହୁଏ ସେ କଥା ମୁଁ ଭଲ ଭାବରେ ଜାଣିଛି। ହାବୁଲଦାର, ଲକଅପ୍ ଭିତରକୁ ନିଅ।
ମତେ ଯେମିତି ହେଲେ ଏଠୁ ବାହାରିବାକୁ ପଡ଼ିବ। କିନ୍ତୁ କେମିତି ବାହାରିବି, କେମିତି?